ବର୍ତ୍ତମାନ ଆସନ୍ତୁ ଜାଣିବା କ'ଣ ରହିଛି 12ଟି ରାଶିର ଭଲ ମନ୍ଦ ଏବଂ କ'ଣ ଛୋଟ ଛୋଟ ଟିପ୍ସ ଆଜି ଦିନ ଭରି ଆମେ କରିକି ଆଜିର ଦିନଟିକୁ ବହୁତ ଭଲରେ କାଟିପାରିବା। ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 1/1 ଅଶ୍ୱିନୀ ମେଷ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ନିଜର ରୋଜଗାରକୁ ବୃଦ୍ଧି କରିବାକୁ ନେଇକି ଆଜି ଆପଣ କିଛି ନୂଆ ପ୍ଲାନ୍ ଇମ୍ପ୍ଲିମେଣ୍ଟ କରିବେ। ଯେଉଁମାନଙ୍କର ବିଜନେସ୍ ରହିଛି, ନିଜର ବିଜନେସ୍କୁ ବଢ଼ାଇବା ପାଇଁ, ନିଜର ଇନକମ୍ର ସୋର୍ସକୁ ଅଧିକ କରିବା ପାଇଁ ସେମାନେ କିଛି ନୂଆ ପ୍ଲାନ୍ ଇମ୍ପ୍ଲିମେଣ୍ଟ କରିପାରନ୍ତି। ତା ସହିତ ଯେଉଁମାନେ ଜବ୍ରେ ରହିଛନ୍ତି ଏବଂ ସାଟିସ୍ଫାଏଡ଼୍ ନାହାନ୍ତି, ସେମାନେ କୌଣସି ନୂଆ ଜବ୍କୁ ଯିବା ପାଇଁ ମଧ୍ୟ ଚେଷ୍ଟା କରିପାରନ୍ତି। ଷ୍ଟୁଡେଣ୍ଟମାନଙ୍କ ପାଇଁ ମଧ୍ୟ ଦିନଟି ବହୁତ ଭଲ ରହିଛି। ଯେକୌଣସି ପଦକ୍ଷେପ ନିଜର ଭବିଷ୍ୟତକୁ ନେଇକି ଆଜି ଆପଣ ନେଉଛନ୍ତି, ନିଶ୍ଚିତ ଭାବରେ ପଜିଟିଭ୍ ରେଜଲ୍ଟ ହିଁ ପାଇବେ। 2/1 ଦ୍ୱିଜା ମେଷ। ଦିନଟି ମଧ୍ୟମ ରହିଛି। ବିଶେଷ କରିକି ଯେଉଁମାନେ ଅର୍ଥ ଆଦାନ ପ୍ରଦାନ ବିଜନେସ୍ରେ ରହିଛନ୍ତି, ତାଙ୍କୁ ଦିନଟି ବିଶେଷ ସପୋର୍ଟ କରିବନି। ଯାହା ପ୍ଲାନ୍ କରିକି ସେ ଆଜି ନିଜର କାମ କରୁଛନ୍ତି, ଯେତିକି ତାଙ୍କର ଏଫର୍ଟ ରହିବ ତାଠୁ ରେଜଲ୍ଟ ଟିକେ କମ୍ ଆସିବ। ଏବଂ ତା ସହିତ ଯେଉଁମାନେ ଗୃହିଣୀମାନେ ରହିଛନ୍ତି, ୱାର୍କଲୋଡ଼ ସେମାନଙ୍କର ବହୁତ ଅଧିକ ରହିବ ଏବଂ ମୁଣ୍ଡ ବ୍ୟଥାରେ ସେମାନେ ଆଜି ପୀଡ଼ିତ ରହିବେ। 3/1 କୃତିକା ମେଷ। ଦିନଟି ବହୁତ ଭଲ କଟିବ। ପରିବାରରେ ଆଜି ଶାନ୍ତି ଶୃଙ୍ଖଳା ଆପଣଙ୍କର ବଜାୟ ରହିବ। ଚିନ୍ତିତ ଥିବା ଗୁରୁଜନମାନଙ୍କର ସ୍ୱାସ୍ଥ୍ୟ ସମସ୍ୟାରେ ମଧ୍ୟ ସୁଧାର ଆସିବ। ଯେଉଁ ଘରେ ଛୋଟ ପିଲାମାନେ ରହିଥିଲେ, ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ଅନ୍ୟମାନେ ଚିନ୍ତିତ ରହୁଥିଲେ, ତାଙ୍କର ମଧ୍ୟ ସ୍ୱାସ୍ଥ୍ୟ ସମସ୍ୟାରେ ସୁଧାର ଆସିବା ଯୋଗୁଁ ପ୍ୟାରେଣ୍ଟସ୍ ମାନେ ଖୁସି ଅନୁଭବ କରିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଚେଷ୍ଟା କରନ୍ତୁ କୌଣସି ଆବଶ୍ୟକୀୟ ଲୋକକୁ ଅଳ୍ପ ପରିମାଣର ଦହି ଦାନ ସ୍ୱରୂପ ଦେବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 3/2 କୃତିକା ବୃଷ। ଦିନଟି ବହୁତ ଭଲ ରହିଛି। ଉଦ୍ଧାର ଦେଇଥିବା ଅର୍ଥ ଆଜି ଆପଣଙ୍କର ରିଟର୍ଣ୍ଣ ଆସିବ। ନିଜର କମ୍ ଏଫର୍ଟ ଲାଗିକି ମଧ୍ୟ ଯେକୌଣସି କାମରେ ହାତ ଦେବେ, ନିଶ୍ଚିତ ସଫଳତା ଲାଭ କରିବେ। 4/2 ରୋହିଣୀ ବୃଷ। ଦିନଟି ମଧ୍ୟମ ରହିବ। ଧାର କରଜ ପ୍ରତି ବିଶେଷ ସାବଧାନ ରୁହନ୍ତୁ। ଫାଇନାନ୍ସକୁ ନେଇକି ଦିନଟି ଆପଣଙ୍କର ସପକ୍ଷରେ ଆଜି ଯିବ ନାହିଁ। ତେଣୁ କୌଣସି ଜାଗାରେ ଯଦି ଆପଣଙ୍କୁ କିଛି ଧାର କୌଣସି ଜାଗାରୁ ଆଣିବାକୁ ପଡ଼ୁଛି କିମ୍ବା କାହାକୁ ଧାର ଦେବା ପାଇଁ ପଡ଼ୁଛି, ସେ ଜିନିଷ ଯଦି ଆପଣ ଆଜି ଆଭଏଡ଼ କରୁଛନ୍ତି, ନିହାତି ଭାବରେ ଖୁସିରେ ରହିବେ। ତା ସହିତ ଯେଉଁମାନଙ୍କର ଘରେ ଯେଉଁ ଗୃହିଣୀମାନେ ରହିଛନ୍ତି ଏବଂ ୱାର୍କଲୋଡ଼ ମଧ୍ୟ ଯେଉଁମାନଙ୍କର ବାହାରେ କର୍ମକ୍ଷେତ୍ରରେ ରହିଛନ୍ତି ତାଙ୍କ ଉପରେ ରହିବ। ପାଦଜନିତ ପୀଡ଼ାରେ ଯେଉଁମାନେ ପୀଡ଼ିତ ରହିଥିଲେ, ତାଙ୍କର ପୀଡ଼ା ସାମାନ୍ୟ ଅଧିକ ହେବ। 5/2 ମୃଗଶିରା ବୃଷ। ଦିନଟି ବହୁତ ଭଲ ରହିଛି। କେହି ସମ୍ପର୍କୀୟଙ୍କ ଠାରୁ ଆଜି କିଛି ପରିମାଣରେ ଆର୍ଥିକ ସହାୟତା ଆପଣ ପାଇପାରନ୍ତି। କୌଣସି ବିଶେଷ କାମ ଆପଣଙ୍କର ଅଟକି ରହିଥିବ, ସେ ସମୟରେ କାହାରି ନା କାହାରି ଆର୍ଥିକ ସହାୟତା ଆପଣ ଲୋଡ଼ିବେ ଏବଂ କେହି ପ୍ରିୟ ବ୍ୟକ୍ତି ଆପଣଙ୍କର ସେ ସହାୟତା ଆପଣଙ୍କୁ କରିବେ, ଯେଉଁଥିପାଇଁ କି ଅଟକି ରହିଥିବା କାମ ଆପଣଙ୍କର ଆଗକୁ ବଢ଼ିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଖାଦ୍ୟରେ କନ୍ଦମୂଳର ବ୍ୟବହାର ନିଜେ କରନ୍ତୁ ଏବଂ କୌଣସି ଗାଈକୁ ମଧ୍ୟ କିଛି ପରିମାଣର ଦାନ ଦେଇପାରିବେ। ବର୍ତ୍ତମାନ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 5/3 ମୃଗଶିରା ମିଥୁନ। ଦିନଟି ବହୁତ ଭଲ ରହିବ। ଆଶାବାଦୀ ଥିବା କୌଣସି ସୁସମ୍ବାଦ ଆପଣ ନିଶ୍ଚିତ ଭାବରେ ଆଜି ପାଇବେ। ଯେଉଁମାନେ ନିଜର କ୍ୟାରିୟରକୁ ନେଇକି କିଛି ଇଣ୍ଟରଭ୍ୟୁ ଦେଇଛନ୍ତି, ଯେଉଁମାନଙ୍କର ମ୍ୟାରେଜ୍ ଇତ୍ୟାଦି ଫାଇନାଲାଇଜ୍ ହେବାର ଅଛି, ସେଇଭଳି କିଛି ସୁସମ୍ବାଦ ନିଶ୍ଚିତ ଭାବରେ ପାଇବେ, ଯେଉଁଥିପାଇଁ କି ଆପଣଙ୍କର ଖୁସି ଦେଖିକି ଫ୍ୟାମିଲିର ଅନ୍ୟ ମେମ୍ବରମାନେ ଆଜି ଆପଣଙ୍କ ପାଇଁ ଖୁସି ହେବେ। 6/3 ଆଦ୍ରା ମିଥୁନ। ଦିନଟି ମଧ୍ୟମ ରହିବ। ଛୋଟ ପିଲାଙ୍କୁ ନେଇକି ଆଜି ମାଆମାନେ, ବିଶେଷ କରିକି ଘରର ଯେଉଁ ବଡ଼ ବ୍ୟକ୍ତିମାନେ ରହିବେ, ଅଭିଭାବକମାନେ ଚିନ୍ତିତ ରହିବେ। ସ୍ୱାସ୍ଥ୍ୟ ସମସ୍ୟା ତାଙ୍କର ସାମାନ୍ୟ ଭାବରେ ବିଗିଡ଼ିପାରେ। ମନ ସେମାନଙ୍କର ବିଚଳିତ ରହିବା ଯୋଗୁଁ ଚଳଚଞ୍ଚଳ ହେଇକି ଛୋଟମୋଟ ଦୁର୍ଘଟଣାର ମଧ୍ୟ ଶିକାର ହୋଇପାରନ୍ତି। ଛୋଟ ପିଲାମାନଙ୍କର ଧ୍ୟାନ ରଖନ୍ତୁ। 7/3 ପୁନର୍ବସୁ ମିଥୁନ। ଦିନଟି ବହୁତ ଭଲ ରହିଛି। ଯେଉଁ ଦମ୍ପତିମାନଙ୍କ ଭିତରେ କିଛି ନା କିଛି ତିକ୍ତତା ଲାଗି ରହିଥିଲା ନିଜ ସମ୍ପର୍କରେ, ଆଜି ନିଶ୍ଚିତ ଭାବରେ ସମ୍ପର୍କରେ ସୁଧାର ଆସିବ ଏବଂ ବହୁତ ଦିନ ପରେ ସମ୍ପର୍କରେ ସୁଧାର ଆସିବା ଯୋଗୁଁ ନିଜେ ଖୁସି ଅନୁଭବ କରିବା ସହିତ ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ଆପଣଙ୍କ ପାଇଁ ଖୁସି ହେବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଚେଷ୍ଟା କରନ୍ତୁ ଚଣା ସହିତ ଗୁଡ଼ ମିଶାଇକି ଠାକୁରଙ୍କୁ ଭୋଗ ସ୍ୱରୂପ ଅର୍ପଣ କରିବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 7/4 ପୁନର୍ବସୁ କର୍କଟ। ଦିନଟି ବହୁତ ଭଲରେ କାଟିବେ।
ଛୋଟ ପିଲାମାନେ ଆଜି ବହୁତ ଖୁସି ଅନୁଭବ କରିବେ। ଛୋଟ ପିଲାଙ୍କ ପାଇଁ ଯେହେତୁ ଦିନଟି ବହୁତ ଭଲ ରହିଛି, ଷ୍ଟୁଡେଣ୍ଟମାନେ ବହୁତ ଉପଭୋଗ କରିବା ସହିତ ନିଜ ପରିବାର ସଦସ୍ୟମାନଙ୍କ ଠାରୁ କିଛି ଉପହାର ମଧ୍ୟ ଲାଭ କରିପାରନ୍ତି। 8/4 ପୁଷ୍ୟା କର୍କଟ, ଦିନଟି ମଧ୍ୟମ ରହିଛି। ଆଜି ଗଳା ଏବଂ ଛାତିରେ ଯେଉଁମାନଙ୍କର ପୀଡ଼ା ରହିଥିଲା, କିଛି ପରିମାଣରେ ପୀଡ଼ା ତାଙ୍କର ଅଧିକ ଅନୁଭବ ହେବ ଏବଂ ସେଇ କାରଣ ଯୋଗୁଁ ଯାହା ବି ଆଜି ଦିନଭରି ଆପଣ କାମ ନିଜର ପ୍ଲାନ୍ କରିଛନ୍ତି କରିବା ପାଇଁ, କାମ ଆପଣଙ୍କର ଠିକ୍ରେ ହେଇପାରିବନି ଏବଂ ସେଇ ଜିନିଷକୁ ବାରମ୍ବାର ଚିନ୍ତା କରିକି ମନ ଆପଣଙ୍କର ଆଜି ଦୁଃଖ ରହିବ। 9/4 ଅଶ୍ଳେଷା କର୍କଟ, ଦିନଟି ବହୁତ ଭଲ ରହିଛି। ଆଜି ଗୃହିଣୀମାନେ ବିଶେଷ କରିକି ବହୁତ ଚଳଚଞ୍ଚଳ ରହିବେ। ପରିବାରର ସମସ୍ତଙ୍କର ବହୁତ ଅଧିକ ଯତ୍ନ ନେବେ ଏବଂ ଗୁରୁଜନମାନଙ୍କର ସ୍ନେହ ଶ୍ରଦ୍ଧାର ପାତ୍ର ହେବେ। କିଛି ଉପହାର ମଧ୍ୟ ଲାଭ କରିପାରନ୍ତି। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଧଳା ରଙ୍ଗର ଖଇ ପିମ୍ପୁଡ଼ିମାନଙ୍କ ଉଦ୍ଦେଶ୍ୟରେ ଅଳ୍ପ କିଛି ନିଜ ଘର ବାହାରେ ଫିଙ୍ଗି ଦିଅନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 10/5 ମଘା ସିଂହ, ସତର୍କ ରୁହନ୍ତୁ। ଯେକୌଣସି କାମ ଆଜି ଆପଣ କରୁଛନ୍ତି, ଆଗକୁ ବଢ଼ିବା ପୂର୍ବରୁ ବାରମ୍ବାର ଚିନ୍ତା କରିକି ଆଗକୁ ବଢ଼ନ୍ତୁ, କାରଣ କୌଣସି ନା କୌଣସି ଜାଗାରେ ଆପଣ ଆଜି ଅପମାନିତ ହେଇପାରନ୍ତି। ତା ସହିତ 8 ବର୍ଷରୁ କମ୍ ଯେଉଁମାନଙ୍କର ପୁତ୍ର ସନ୍ତାନମାନେ ରହିଛନ୍ତି, ତାଙ୍କର ସାମାନ୍ୟ ଭାବରେ ଶାରୀରିକ ଅସୁସ୍ଥତା ସେମାନେ ଫିଲ୍ କରିବେ ଏବଂ ଏଇ କାରଣ ଯୋଗୁଁ ପରିବାରର ଶାନ୍ତି ମଧ୍ୟ ଭଙ୍ଗ ହେଇପାରେ। 11/5 ପୂର୍ବା ଫାଲ୍ଗୁନୀ ସିଂହ, ଦିନଟି ବହୁତ ଭଲ ରହିଛି। ଆଜି ଯେକୌଣସି ଜଳଜାତୀୟ ବିଜନେସ୍ରେ ଯେଉଁମାନେ ରହିଛନ୍ତି, ତାଙ୍କୁ ଦିନଟି ବହୁତ ଲାଭଦାୟକ ରହିବ। ଯାହା ବି ପ୍ଲାନ୍ କରିଛନ୍ତି, ସେମାନେ ନିଜର ବିଜନେସ୍କୁ ନେଇକି ନିଶ୍ଚିତ ଭାବରେ ଲାଭ କରିବେ। ତା ସହିତ ଯେଉଁ ବୃଦ୍ଧ ବ୍ୟକ୍ତିମାନେ କିଛି ନା କିଛି ଶାରୀରିକ ଅସୁସ୍ଥତା ଅନୁଭବ କରୁଥିଲେ, ଆଜି ନିଶ୍ଚିତ ଭାବରେ ଆରୋଗ୍ୟ ଲାଭ କରିବେ ଏବଂ ଘରର ମାହୋଲ ଯେଉଁ ଥିଲା ଆପଣଙ୍କର, ଯେଉଁମାନେ ଗୁରୁଜନକୁ ନେଇକି ଚିନ୍ତିତ ରହୁଥିଲେ, ପରିବାରର ମାହୋଲ ମଧ୍ୟ ଆପଣଙ୍କର ଚେଞ୍ଜ ହେବ। 12/5 ଉତ୍ତରା ଫାଲ୍ଗୁନୀ ସିଂହ, ଦିନଟି ଆପଣଙ୍କର ମଧ୍ୟ ବହୁତ ଭଲ ରହିଛି। କର୍ମକ୍ଷେତ୍ରରେ ଲାଗି ରହିଥିବା ତିକ୍ତତା ଆପଣଙ୍କର କିଛି ମାତ୍ରାରେ ଦୂର ହେବ। ତା ସହିତ ଯେଉଁ ଶତ୍ରୁମାନେ ଗୁପ୍ତ ରହିକି ଆପଣଙ୍କୁ କିଛି ହାମ୍ପର କରିବା ପାଇଁ ଚାହୁଁଥିଲେ, ନିଶ୍ଚିତ ଭାବରେ ଆଜି ଚୁପ୍ ରହିବେ। ଆପଣ ତାଙ୍କର ସମସ୍ତ ଯେଉଁ ଷଡ଼ଯନ୍ତ୍ର ଆପଣଙ୍କ ବିରୁଦ୍ଧରେ କରୁଥିଲେ, ତାକୁ ମାତ୍ ଦେଲା ଭଳି କିଛି ଏମିତି କାମ କରିବେ, ଯେଉଁଟାକି ସମସ୍ତଙ୍କର ପ୍ରଶଂସାର ପାତ୍ର ହେବେ। ତା ସହିତ ପରିବାରର ମଧ୍ୟ ସ୍ନେହ ଶ୍ରଦ୍ଧା ଲାଭ କରିକି ଦିନଟି ଖୁସିରେ କାଟିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ନାରଙ୍ଗୀ ରଙ୍ଗର ବ୍ୟବହାର ଆଜି ଚେଷ୍ଟା କରନ୍ତୁ ଅଧିକରୁ ଅଧିକ କରିବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 12/6 ଉତ୍ତରା ଫାଲ୍ଗୁନୀ କନ୍ୟା, ଦିନଟି ବହୁତ ଭଲ ରହିଛି। ପରିବାରର ଲୋକମାନଙ୍କ ସହିତ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆପଣଙ୍କର ଆପଣ ସେୟାର କରିବେ। ବହୁତ ଦିନରୁ ଚେଷ୍ଟା କରୁଥିବେ, କିନ୍ତୁ କୌଣସି ନା କୌଣସି କାରଣ ଯୋଗୁଁ ସେ କାମ ଆପଣଙ୍କର ହେଇପାରିନଥିବ। ସେ ବିଷୟରେ ଆଜି ଘର ଲୋକଙ୍କ ସହିତ ଆପଣ ଆଲୋଚନା କରିବେ ଏବଂ ଘର ଲୋକଙ୍କର ସମ୍ପୂର୍ଣ୍ଣ ସାହାଯ୍ୟ ଆପଣ ଆଶା ରଖିକି ଏବଂ ତାଙ୍କର ସାହାଯ୍ୟ ପାଇକି ଯେଉଁ କାମରେ ଆଗକୁ ବଢ଼ିବା ପାଇଁ ଚାହୁଁଥିବେ, ସଫଳତାର ସହିତ ଆଗକୁ ବଢ଼ିବେ। 13/6 ହସ୍ତା କନ୍ୟା, ଦିନଟି ମଧ୍ୟମ ରହିଛି। ସତର୍କ ରୁହନ୍ତୁ। କାହାରିକୁ ସାହାଯ୍ୟ କରିବା ପାଇଁ ଯାଇକି ଆଜି ଆପଣ ଆଗକୁ ବଢ଼ିବେ, ଫାଇନାନ୍ସକୁ ନେଇକି ହେଉ କିମ୍ବା ଅନ୍ୟ କୌଣସି ଜାଗାରେ କାହାକୁ କିଛି ଆବଶ୍ୟକତା ରହିଥିବ, ଆପଣ ଭଲ ମନୋଭାବ ରଖିକି କାହାକୁ ସାହାଯ୍ୟ କରିବାକୁ ଗଲେ ମଧ୍ୟ ଯେହେତୁ ଦିନଟି ଆପଣଙ୍କୁ ସପୋର୍ଟ କରୁନି, ଆପଣଙ୍କର ଛୋଟିଆ ଭୁଲ ଯୋଗୁଁ କୌଣସି ନା କୌଣସି ଜାଗାରେ ଅପବାଦର ଶିକାର ହେଇପାରନ୍ତି। ବିଶେଷ କରିକି ଯେଉଁଠି ଆପଣଙ୍କୁ ନ ପଚରା ଯାଉଛି, ନିଜର କିଛି ମତାମତ ନ ରଖିବାଟା ଆପଣଙ୍କ ପାଇଁ ଭଲ ରହିବ। 14/6 ଚିତ୍ରା କନ୍ୟା, ଦିନଟି ବହୁତ ଭଲ କଟିବ। ବଡ଼ କିମ୍ବା ସାନ ଯେଉଁମାନଙ୍କର ଭଉଣୀ ରହିଛନ୍ତି ଏବଂ କିଛି ନା କିଛି ତିକ୍ତତା ପରିବାରକୁ ନେଇକି ତାଙ୍କ ସହିତ ଲାଗିକି ରହିଥିଲା ଆପଣଙ୍କର, ସେ ସମ୍ପର୍କରେ ଆଜି ନିଶ୍ଚିତ ଭାବରେ ଆପଣ ସୁଧାର ଅନୁଭବ କରିବେ। ତା ସହିତ ଯେଉଁମାନଙ୍କର ଆର୍ଥିକ ସମସ୍ୟା କିଛି ପରିମାଣରେ ଲାଗି ରହିଥିଲା, କୌଣସି ଜାଗାରେ କିଛି ଇନଭେଷ୍ଟମେଣ୍ଟ କରିଛନ୍ତି, ସେଟା ରିଟର୍ଣ୍ଣକୁ ନେଇକି ଆପଣ ସମସ୍ୟା ଅନୁଭବ କରୁଥିଲେ, ସେ ଦିଗରେ ଦିନଟି ଆପଣଙ୍କୁ ସପୋର୍ଟ କରିବ। ଆଜି ନିଶ୍ଚିତ ଆର୍ଥିକ ସମସ୍ୟା ଆପଣଙ୍କର କିଛି ମାତ୍ରାରେ ଦୂର ହେବ, ଯେଉଁଥିପାଇଁ କି ପରିବାର ସହିତ ନିଜେ ମଧ୍ୟ ଖୁସି ଅନୁଭବ କରିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ କୌଣସି ଜାଗାରେ ଯଦି ଛେଳି ଦେଖୁଛନ୍ତି, ତାକୁ ଚାରା ଖାଇବା ପାଇଁ ଦିଅନ୍ତୁ। ବର୍ତ୍ତମାନ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 14/7 ଚିତ୍ରା ତୁଳା, ଦିନଟି ବହୁତ ଭଲ କଟିବ। ନୂତନ ବନ୍ଧୁଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତକାର ହେବ। କୌଣସି ନା କୌଣସି ଜାଗାରେ ଆପଣ କିଛି ଅସୁବିଧାରେ ରହିଥିବେ, ସେ ସମୟରେ ବନ୍ଧୁ ନ ହେଇକି ମଧ୍ୟ କୌଣସି ବ୍ୟକ୍ତିବିଶେଷ ଆପଣଙ୍କୁ କିଛି ସହାୟତା କରିପାରନ୍ତି, ଯେଉଁଥିପାଇଁ କି ଆପଣଙ୍କର ସମ୍ପର୍କ ଭଲ ହେବ ଏବଂ ଜଣେ ବନ୍ଧୁ ହିସାବରେ ଆପଣ ତାଙ୍କୁ ଆକ୍ସେପ୍ଟ କରିବେ। ତା ସହିତ ଆବଶ୍ୟକତା ସ୍ଥଳରେ ତାଙ୍କର ସହଯୋଗ ପାଇକି କୌଣସି ବଡ଼ ବିପଦରୁ ମଧ୍ୟ ଆପଣ ଆଜି ଟଳିଯିବେ। 15/7 ସ୍ୱାତି ତୁଳା, ଦିନଟି ମଧ୍ୟମ ରହିବ। ଯେଉଁମାନେ ଲାଇଫଷ୍ଟାଇଲ୍ ପ୍ରଡ଼କ୍ଟର ବିଜନେସ୍ କରୁଛନ୍ତି, ଯେମିତିକି ଜୁଏଲାରୀ ସପ୍ ଯେଉଁମାନଙ୍କର ରହିଛି, ଅନ୍ୟ ଲାଇଫଷ୍ଟାଇଲ୍ ପ୍ରଡ଼କ୍ଟର ବିଜନେସ୍ରେ ଯେଉଁମାନେ ରହିଛନ୍ତି, ଆଜି କିଛି ମାତ୍ରାରେ ଆର୍ଥିକ ଅବନତି ତାଙ୍କର ହେଇପାରେ। ନିଜର ବିଜନେସ୍କୁ ନେଇକି ଆଜି ଯଦି କିଛି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ନ କରିବାଟା ଆପଣଙ୍କ ପାଇଁ ଭଲ ରହିବ। ଯେହେତୁ ଫାଇନାନ୍ସକୁ ନେଇକି ଆଜି ଦିନଟି ଆପଣଙ୍କୁ ସଫଳ ରେଜଲ୍ଟ ଦେବ ନାହିଁ, ଯାହା ବି ଆପଣ ଫାଇନାନ୍ସ ରିଲେଟେଡ଼୍ କାମ ଆଜି ନ କରିବାଟା ଆପଣଙ୍କ ପାଇଁ ଭଲ। 16/7 ବିଶାଖା ତୁଳା, ଦିନଟି ବହୁତ ଭଲ ରହିଛି। ପୁରୁଣା ବନ୍ଧୁ କିଛି ଅଚାନକ ଭାବରେ ଆପଣଙ୍କ ଘରକୁ ଆସିପାରନ୍ତି, ଯେଉଁଥିପାଇଁ କି ଆପଣଙ୍କ ଘରର ମାହୋଲ ଚେଞ୍ଜ ହେବ। କିଛି ମାତ୍ରାରେ ଖର୍ଚ୍ଚାନ୍ତ ହେଇକି ମଧ୍ୟ ମନ ଆପଣଙ୍କର ଖୁସି ରହିବ। ଘରେ ହସ ଖୁସିର ମାହୋଲ ରହିବା ଯୋଗୁଁ ପରିବାରର ଅନ୍ୟ ସଦସ୍ୟମାନେ ଖୁସି ରହିବେ ଏବଂ ପରିବାରର ସଦସ୍ୟମାନଙ୍କୁ ଖୁସି ହେବାର ଦେଖିକି ନିଜେ ମଧ୍ୟ ଦିନଟି ବହୁତ ଖୁସିରେ କାଟିବେ। ଆପଣଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଗାଧୋଇ ସାରିବା ପରେ ଆଜି ନିର୍ମାଲ୍ୟର ବ୍ୟବହାର ନିହାତି ଭାବରେ କରନ୍ତୁ। ବର୍ତ୍ତମାନ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 16/8 ବିଶାଖା ବିଛା, ଦିନଟି ଆପଣଙ୍କର ବହୁତ ଭଲ କଟିବ। କିଛି କର୍ମ ସୁଯୋଗ ଆପଣ ଆଜି ପାଇପାରନ୍ତି। ଯେଉଁମାନେ କିଛି ଜବ୍ରେ ରହିଛନ୍ତି, ଚେଞ୍ଜ କରିବା ପାଇଁ ଚାହୁଁଥିଲେ ନିଜର ଜବ୍କୁ, ସେ ରିଲେଟେଡ଼୍ କିଛି ପଜିଟିଭ୍ ସାଇନ୍ ଆପଣଙ୍କୁ ଆସିପାରେ। ତା ସହିତ ନିଜର ବିଜନେସ୍କୁ ଯେଉଁମାନେ ଚେଞ୍ଜ କରିବା ପାଇଁ ଚାହୁଁଥିଲେ କିମ୍ବା ଷ୍ଟୁଡେଣ୍ଟ ରହିଛନ୍ତି, କୌଣସି ଜାଗାରେ ଇଣ୍ଟରଭ୍ୟୁ ଦେଇଛନ୍ତି, ସେମାନଙ୍କୁ ଦିନଟି ଆଜି ସପୋର୍ଟ କରିବ। ଯାହା ବି ଆଜି ଡିସିସନ୍ ନେଉଛନ୍ତି ନିଜର କ୍ୟାରିୟରକୁ ନେଇକି, ଆଗକୁ ବଢ଼ିକି ପଜିଟିଭ୍ ରେଜଲ୍ଟ ହିଁ ପାଇବେ। 17/8 ଅନୁରାଧା ବିଛା, ଦିନଟି ବହୁତ ଭଲ ନ ରହିଲେ ମଧ୍ୟ ମଧ୍ୟମ ଧରଣର ରହିବ। ଆଜି କୌଣସି ନା କୌଣସି ପାରିବାରିକ ଚିନ୍ତା ଆପଣଙ୍କୁ ଘାରିବ। କର୍ମକ୍ଷେତ୍ରକୁ ନେଇକି କିଛି ମାତ୍ରାରେ ଯେଉଁମାନେ କର୍ମଜୀବୀମାନେ ରହିଛନ୍ତି ଚିନ୍ତିତ ରହିବେ। ତା ସହିତ ଯେଉଁମାନଙ୍କର ଗୃହିଣୀମାନେ ଯେଉଁମାନେ ରହିଛନ୍ତି, ପରିବାରର କିଛି ସମସ୍ୟା ଯେମିତିକି ଫାଇନାନ୍ସକୁ ନେଇକି ହେଇପାରେ, କାହାରି ସ୍ୱାସ୍ଥ୍ୟ ସମସ୍ୟାକୁ ନେଇକି ହେଇପାରେ, ଛୋଟମୋଟ ଚିନ୍ତାରେ ଆଜି ବୁଡ଼ିକି ରହିବେ। 18/8 ଜ୍ୟେଷ୍ଠା ବିଛା, ଦିନଟି ଆପଣଙ୍କର ଭଲ ରହିବ। ଜାଗା ବାଡ଼ି ଇତ୍ୟାଦିକୁ ନେଇକି ବହୁତ ଦିନରୁ ଲାଗି ରହିଥିବା ତିକ୍ତତା ଆପଣଙ୍କର ଆଜି ସମାଧାନର ରୂପ ନେବ, ଯେଉଁଥିପାଇଁ କି ଘରର ଯେଉଁ ବୃଦ୍ଧ ବ୍ୟକ୍ତିମାନେ ରହିଥିଲେ, ଯେଉଁମାନଙ୍କ ନାଁରେ ସେ ଜାଗା ଗୁଡ଼ିକ ରହିଥିବ ଏବଂ କିଛି ନା କିଛି ସମସ୍ୟା ଲାଗିକି ରହିବା ଯୋଗୁଁ ପରିବାରରେ ଅଶାନ୍ତି ଅନୁଭବ କରୁଥିବେ, ତାଙ୍କୁ ଦିନଟି ସପୋର୍ଟ କରିବ। କିଛି ନା କିଛି ସମାଧାନ ଅନୁଭବ କରିବା ଯୋଗୁଁ ସେମାନେ ଆଜି ଆତ୍ମସନ୍ତୋଷ ଲାଭ କରିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, କୌଣସି ଦେବୀ ମନ୍ଦିରରେ ଯାଇକି ନାଲି ରଙ୍ଗର ଫୁଲ ଅର୍ପଣ କରିକି ପ୍ରଣାମ କରନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 19/9 ମୂଳା ଧନୁ, ଦିନଟି ଆପଣଙ୍କର ମଧ୍ୟମ ଧରଣର ରହିଛି। କିଛି ଆଶା ରଖିଥିବା କାମ ଆପଣଙ୍କର ଆଜି ନ ହେବାର ଚାନ୍ସ ବହୁତ ଅଧିକ ରହୁଛି। ନିଜେ ଆଜି ବହୁତ ଅଧିକ ପରିଶ୍ରମ କରିବେ, କିନ୍ତୁ ଯେଉଁ ଅନୁସାରେ ଆପଣଙ୍କର ଆଉଟପୁଟ୍ ରହିବ, ଇନପୁଟ୍ ସେ ଅନୁସାରେ ଆପଣଙ୍କୁ ଆଜି ଆସି ନପାରେ। ନିଜ କର୍ମକ୍ଷେତ୍ରରେ ଅକ୍ଳାନ୍ତ ପରିଶ୍ରମ କରିବେ, କିନ୍ତୁ କାହାରି ସ୍ନେହ କିମ୍ବା ଶ୍ରଦ୍ଧା ଆଜି ଲାଭ କରିପାରିବେ ନାହିଁ। ତା ସହିତ ଯେଉଁମାନେ ଗୃହିଣୀମାନେ ରହିଛନ୍ତି, ଘରେ ସମସ୍ତଙ୍କର ଯତ୍ନ ନେବା ପରେ ମଧ୍ୟ କାହାରିଠୁ ସ୍ନେହ ନ ମିଳିବା ଯୋଗୁଁ ମାନସିକ ସ୍ତରରେ କିଛି ମାତ୍ରାରେ ସେମାନେ ଆଜି ପୀଡ଼ିତ ରହିବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ମଧ୍ୟ ଦିନଟି ସେତେ ଭଲ ରେଜଲ୍ଟ ଦେବନି। ଯାହା ବି ଡିସିସନ୍ ନେଉଛନ୍ତି, ତରବରିଆ ହେଇକି ଡିସିସନ୍ ନ ନେବାଟା ଆପଣଙ୍କ ପାଇଁ ଭଲ। 20/9 ପୂର୍ବଷାଢ଼ା ଧନୁ, ଦିନଟି ବହୁତ ଭଲ କଟିବ। ନିଜ କାମରେ ଆଜି ଆପଣ ବହୁତ ଅଧିକ ସମୟ ବିତେଇବେ, ଡେଡିକେଟେଡ଼ ହେଇକି କାମ କରିବେ ଏବଂ ବହୁତ ଦିନରୁ ଚେଷ୍ଟା କରୁଥିବା କୌଣସି କାମ ଯେଉଁଟା ଆପଣଙ୍କର କମ୍ପ୍ଲିଟ୍ ନ ହେଇଥିବ, ଅଳ୍ପ ଆପଣଙ୍କର ଆଜି ଏଫର୍ଟ ଲାଗିକି ମଧ୍ୟ କାମଟି କମ୍ପ୍ଲିଟ୍ ହେବ, ଯେଉଁଥିପାଇଁ କି ମନେ ମନେ ଆପଣ ବହୁତ ଖୁସି ରହିବେ। ତା ସହିତ ପରିବାରରେ ମଧ୍ୟ ହସ ଖୁସିର ମାହୋଲ ରହିବ। ଦିନଟି ବହୁତ ଉପଭୋଗ କରିବେ। 21/9 ଉତ୍ତରାଷାଢ଼ା ଧନୁ, ଦିନଟି ବହୁତ ଭଲ ରହିଛି। ଘରେ ଗୁରୁଜନମାନଙ୍କ ସହିତ ଆଜି ଆପଣ ବହୁତ ଅଧିକ ସମୟ ବିତେଇବେ ଏବଂ ନିଜ ମନରେ ଥିବା କିଛି ପୀଡ଼ା ଆପଣଙ୍କର ତାଙ୍କ ସହିତ ସେୟାର କରିବେ। କୌଣସି ଜାଗାରେ ଯେଉଁଠି ଆପଣଙ୍କର କିଛି ସମାଧାନ ଆବଶ୍ୟକତା ରହିଥିବ ଏବଂ ଆପଣ ଜାଣିପାରୁନଥିବେ, ସେ ରିଲେଟେଡ୍ ନିହାତି ଭାବରେ କିଛି ସଲ୍ୟୁସନ୍ ଆପଣଙ୍କ ଗୁରୁଜନମାନଙ୍କଠୁ ପାଇକି ଦିନଟି ଖୁସିରେ କଟିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ହଳଦୀ ସହିତ କଞ୍ଚା କ୍ଷୀର ମିଶାଇକି ମହାଦେବଙ୍କୁ ଅର୍ପଣ କରିକି ପ୍ରଣାମ କରନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 21/10 ଉତ୍ତରାଷାଢ଼ା ମକର। ଦିନଟି ବହୁତ ଭଲ କଟିବ। ଆଜି ଭାଇଙ୍କ ସହିତ ମିଶିକି କୌଣସି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଆପଣ ନେବେ। ଆପଣଙ୍କର କିଛି କାମ ରହିଥିବ, ଆପଣ ଏକୁଟିଆ ତାକୁ କମ୍ପ୍ଲିଟ୍ କରିପାରୁନଥିବେ, ଆଜି ଭାଇଙ୍କର ସହାୟତା ପାଇକି ଏବଂ ଭାଇଙ୍କ ସହିତ ମିଶିକି ସେ କାମରେ ଆଜି ଆପଣ ସଫଳତା ଲାଭ କରିବେ ଏବଂ କାମରେ ସଫଳ ରହିବା ଯୋଗୁଁ ପ୍ରଶଂସା ଏବଂ ସମ୍ମାନ ମଧ୍ୟ ଲାଭ କରିବେ। 22/10 ଶ୍ରବଣ ମକର। ଦିନଟି ମଧ୍ୟମ ରହିଛି। ଅନ୍ୟମନସ୍କ ରହିକି ଆଜି ଆପଣ କାମ କରିବେ ଏବଂ ବହୁତ ଡେଡିକେସନର ସହିତ ଆଗକୁ ବଢ଼ିକି ମଧ୍ୟ ନିଜର ଛୋଟିଆ ଭୁଲ ଯୋଗୁଁ ଲାଷ୍ଟ ମୋମେଣ୍ଟରେ ହିଁ ଆପଣଙ୍କର କୌଣସି ହେବାକୁ ଥିବା କାମ ଆପଣଙ୍କର ବିଗିଡ଼ିଯିବ ଏବଂ ସେଇ କାରଣ ଯୋଗୁଁ ପରିବାରରେ ଆପଣ କୌଣସି ନା କୌଣସି ସଦସ୍ୟଙ୍କ ଠାରୁ ଅସମ୍ମାନିତ ହେବାର ଚାନ୍ସ ରହୁଛି। 23/10 ଧନିଷ୍ଠା ମକର। ଦିନଟି ବହୁତ ଭଲ ରହିଛି। ଆଜି ଯେଉଁମାନେ ବିଶେଷ କରିକି ସମାଜସେବୀମାନେ ରହିଛନ୍ତି, ସେମାନେ ସମାଜର କିଛି ଇମ୍ପୋର୍ଟାଣ୍ଟ କାମ ନିଜ ହାତକୁ ନେବେ ଏବଂ ସଫଳତାର ସହିତ କାମ କରିବା ଯୋଗୁଁ ସମସ୍ତଙ୍କର ପ୍ରଶଂସାର ପାତ୍ର ହେବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ମଧ୍ୟ ଦିନଟି ବହୁତ ଭଲ ରହିଛି। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଅପରାଜିତା ଫୁଲ ମହାଦେବଙ୍କୁ ଅର୍ପଣ କରିକି ପ୍ରଣାମ କରନ୍ତୁ। ବର୍ତ୍ତମାନ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 23/11 ଧନିଷ୍ଠା କୁମ୍ଭ। ଦିନଟି ବହୁତ ଭଲ ରହିଛି। ଆଜି ଆଶାବାଦୀ ଥିବା କୌଣସି ଜାଗାରୁ ନିଶ୍ଚିତ ଭାବରେ ଅର୍ଥ ଲାଭ କରିବେ ଏବଂ ବହୁତ ଦିନରୁ ଫସି ରହିଥିବା ଅର୍ଥ ଆପଣଙ୍କର ହାସିଲ କରିକି କୌଣସି ଗୁରୁତ୍ୱପୂର୍ଣ୍ଣ ଜାଗାରେ ଆପଣ ଇନଭେଷ୍ଟ କରିବେ ଏବଂ କୌଣସି ଦାୟିତ୍ୱ ନିଜର ତୁଲେଇବେ, ଯେଉଁଥିପାଇଁ କି ପରିବାରରେ ଆଜି ଆପଣ ସମସ୍ତଙ୍କର ପ୍ରଶଂସାର ପାତ୍ର ହେବେ। 24/11 ଶତଭିଷା କୁମ୍ଭ। ଦିନଟି ମଧ୍ୟମ ରହିବ। ଘରର କେହି ଗୁରୁଜନ ଲୋକ ଆଜି ଅନ୍ୟମନସ୍କ ରହିକି ଆଘାତ ପ୍ରାପ୍ତ ଆପଣଙ୍କର ହେଇପାରନ୍ତି, ଯେଉଁଥିପାଇଁ କି ଗୁରୁଜନମାନଙ୍କୁ କୌଣସି ଜାଗାରେ ଆଘାତ ଲାଗିବା ଯୋଗୁଁ ନିଜେ ମଧ୍ୟ ମେଣ୍ଟାଲି ଆଜି ଆପଣ ଡିଷ୍ଟର୍ବ ରହିବେ, ନିଜର କାମ ଠିକ୍ସେ କରିପାରିବେ ନାହିଁ। ଯେଉଁମାନେ ଗୃହିଣୀମାନେ ରହିଛନ୍ତି, ସଚେତନ ରୁହନ୍ତୁ, ଥଣ୍ଡାଜନିତ ଶାରୀରିକ ଅସୁସ୍ଥତା ଆଜି ଲାଭ କରିପାରନ୍ତି। 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଦିନଟି ବହୁତ ଭଲ ରହିଛି। ଖଣି ଜାତୀୟ ବିଜନେସରେ ଯେଉଁମାନେ ରହିଛନ୍ତି, ମାତ୍ରାଧିକ ଲାଭ ଆଜି କରିବେ। ଦିନଟି ବହୁତ ଖୁସିରେ କାଟିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ବରଗଛ ମୂଳରେ ଗଙ୍ଗା ଜଳ ସହିତ ଦୁବ ମିଶାଇକି ଅର୍ପଣ କରନ୍ତୁ ଏବଂ ପ୍ରଣାମ କରନ୍ତୁ। ବର୍ତ୍ତମାନ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 25/12 ପୂର୍ବ ଭାଦ୍ରପଦ ମୀନ। ଦିନଟି ବହୁତ ଖୁସିରେ କାଟିବେ। ଆଜି ଗୃହିଣୀମାନେ ନିଜ ପରିବାରରେ ବହୁତ ଅଧିକ ସମୟ ସ୍ପେଣ୍ଡ କରିବେ ଏବଂ ପରିବାରର କିଛି ନିହାତି ଆବଶ୍ୟକୀୟ ଦ୍ରବ୍ୟ ଆଜି କିଣାକିଣି କରିପାରନ୍ତି। ଛୋଟ ପିଲାମାନଙ୍କ ସହିତ ଗୁରୁଜନମାନେ ବହୁତ ଅଧିକ ଟାଇମ୍ ସ୍ପେଣ୍ଡ କରିବେ, ମନ ସେମାନଙ୍କର ଆଜି ଖୁସି ରହିବ। ଏବଂ ଏସବୁ ଭିତରେ ଯେଉଁମାନେ ଷ୍ଟୁଡେଣ୍ଟ ରହିଛନ୍ତି ଏବଂ ଗୃହିଣୀମାନେ ରହିଛନ୍ତି, ଘର ଲୋକଙ୍କ ଠାରୁ କିଛି ଉପହାର ମଧ୍ୟ ଲାଭ କରିପାରନ୍ତି, ଯେଉଁଥିପାଇଁ କି ପରିବାର ଭିତରେ ଆଜି ଆନନ୍ଦର ମାହୋଲ ରହିବ। 26/12 ଉତ୍ତର ଭାଦ୍ରପଦ ମୀନ। ଦିନଟି ମଧ୍ୟମ ଧରଣ ରହିଛି। ଅଣ୍ଟା ଏବଂ ହାତ, ପାଦ ଇତ୍ୟାଦିରେ ଯେଉଁମାନଙ୍କର କିଛି ନା କିଛି ପୀଡ଼ା ରହିଥିଲା, ତାଙ୍କର ପୀଡ଼ା ଆଜି ଅଧିକ ବଢ଼ିବାର ଚାନ୍ସ ରହୁଛି। ତା ସହିତ ନିଜର ଶାରୀରିକ ଅସୁସ୍ଥତା ଆଜି ଅଧିକ ବଢ଼ିବା ଯୋଗୁଁ ବିଚଳିତ ରହିବେ। ଯାହା ବି ଆଜି ଦିନଭରି କାମ ସେମାନେ ଫାଇନାଲାଇଜ୍ କରିଛନ୍ତି, କାମ ତାଙ୍କର ଇନକମ୍ପ୍ଲିଟ୍ ରହିବ ଏବଂ ଏଇ କାରଣ ଯୋଗୁଁ ହିଁ କର୍ମଜୀବୀମାନେ ବିଶେଷ କରିକି ଯେଉଁମାନେ ରହିଛନ୍ତି, ଚିଡ଼ଚିଡ଼ା ଗୁଣ ତାଙ୍କର ଆଜି ବଢ଼ିଯିବ। 27/12 ରେବତୀ ମୀନ। ଦିନଟି ବହୁତ ଭଲ ରହିଛି। ଆଜି ଘରର ହେବାକୁ ଥିବା କୌଣସି ମାଙ୍ଗଳିକ କାମ ନିଶ୍ଚିତ ଭାବରେ ଫାଇନାଲାଇଜ୍ ହେବ। ଯେଉଁମାନଙ୍କର ଘରେ ଅବିବାହିତ ପୁଅ କିମ୍ବା ଝିଅମାନେ ରହିଥିଲେ, ତାଙ୍କର ମ୍ୟାରେଜକୁ ନେଇକି ଯଦି ଆପଣଙ୍କର କିଛି ଡେଟ୍ ଫାଇନାଲାଇଜ୍ ହେବାର ଥିଲା, ତା ମଧ୍ୟ ହେବାର ସମ୍ଭାବନା। ଯେଉଁ ଷ୍ଟୁଡେଣ୍ଟମାନେ କିଛି ଇଣ୍ଟରଭ୍ୟୁ ଦେଇଥିଲେ ଏବଂ ଆଶାବାଦୀ ରହିଥିଲେ ନିଜର ଜବ୍କୁ ନେଇକି, ନିଜର କ୍ୟାରିୟରକୁ ନେଇକି, ତାଙ୍କୁ ମଧ୍ୟ କିଛି ନା କିଛି ଶୁଭ ଖବର ହିଁ ମିଳିବ। ତା ସହିତ ନୂଆ ଯେଉଁମାନେ କିଛି ଇନଭେଷ୍ଟମେଣ୍ଟ ଆଜି କରୁଛନ୍ତି ନିଜ ବିଜନେସକୁ ନେଇକି, ସେମାନେ ମଧ୍ୟ ସଫଳତା ଲାଭ କରିବେ। ଦିନଟି ବହୁତ ଖୁସିରେ କାଟିବେ।
ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ଗାଈକୁ ଅଟା ସହିତ ଗୁଡ଼ ମିଶାଇକି ଖାଇବାକୁ ଦେବା ପାଇଁ। ଦିନଟି ନିଶ୍ଚିତ ଭାବରେ ପଜିଟିଭ୍ ରେଜଲ୍ଟ ହିଁ ଦେବ। ଏ ତ ଥିଲା 12ଟି ରାଶି ସହିତ 27ଟି ନକ୍ଷତ୍ରର କ'ଣ ରହିଛି ଦିନଭରି ଆଜିର ଭଲ ମନ୍ଦ ଏବଂ କ'ଣ ଛୋଟ ଛୋଟ ଟିପ୍ସ କରିକି ଆଜିର ଦିନଟିକୁ ଆପଣ ବହୁତ ଭଲରେ କାଟିପାରିବେ। ଆଜି ତ ସମୟ ହେଇଯାଇଛି, ରହୁଛି, ନମସ୍କାର।